ବଡ଼ ଲୋକମାନେ ଷ୍ଟୋନ୍ ଗୁଡ଼ାକୁ ନେଇକି ଭୟଙ୍କର ଭାବରେ କୂଟନୀତି, ରାଜନୀତି, ଷଡ଼ଯନ୍ତ୍ର ଚଲେଇଛନ୍ତି। 99% ବଜାରରେ ତୁମକୁ ଡୁପ୍ଲିକେଟ୍ ଷ୍ଟୋନ୍ ହିଁ ମିଳିବ, ଚାଇନିଜ୍ ଜିନିଷ ସବୁ ମିଳିବ। ତାର ଅରିଜିନାଲ କଷ୍ଟ ମାତ୍ର 10 ଟଙ୍କା। କିନ୍ତୁ ଆମ ରାଉରକେଲାରେ ବଡ଼ ବଡ଼ ପୁରୁଖା ହସ୍ତ ଦେଖାଳି ମାନେ ତାକୁ 30,000, 50,000, 60,000 ଟଙ୍କାରେ ବିକନ୍ତି। ଏବଂ ମୁଁ 43 ବର୍ଷ ହେଲା ଷ୍ଟୋନ୍ ଉପରେ କାମ କରୁଛି। ମୋର ଗୋଟିଏ କେଉଁ ଭିଡ଼ିଓରେ ପାଇବନି ଯେ ମୁଁ ଲୋକମାନଙ୍କୁ ଷ୍ଟୋନ୍ ରେଫର କରେ, କେଉଁ ଗୋଟିଏ ଭିଡ଼ିଓରେ। ହଁ, ମୋର ଟ୍ରିଟମେଣ୍ଟ ହେଲା ମନ୍ତ୍ର, ଜଡ଼ିବୁଟି ଆଉ ପୂଜା ପାଠ, କର୍ମକାଣ୍ଡ। ଠିକ୍ ଅଛି। ଆଉ ଯଦି ବହୁତ ଅନ୍ ଏମର୍ଜେନ୍ସି, ତାହେଲେ ଯେଉଁ ତାନ୍ତ୍ରିକ ଦ୍ରବ୍ୟ, ତାନ୍ତ୍ରିକ ଦ୍ରବ୍ୟ ଭିତରେ ଆସୁଛି ଡଙ୍ଗାର ଛତୁ, ମଦାଙ୍ଗ ଆଉ ବିଭିନ୍ନ ପ୍ରକାର ଆମର ଯେଉଁ ଛାଲା ଔଷଧି। ଠିକ୍ ଅଛି। ମୁଁ ପଥରକୁ ପ୍ରେସକ୍ରାଇବ୍ କରେ ନାହିଁ ଦୁଇଟା କାରଣ। ଗୋଟେ ହେଲା ଯେ ପଥର ବଜାର ସମ୍ପୂର୍ଣ୍ଣ ଭାବରେ ଏମିତି ଭାବରେ ମାନେ କଳୁଷିତ ଯେ କହିବାର ନାହିଁ, ରତ୍ନ ବଜାର ହେଲା। ଆଉ ଯେଉଁ ଅରିଜିନାଲ ପଥର ଗଣ୍ଡିକ ମିଳୁଛି, ତାର ରେଟ୍ ଆଜିର ଡେଟ୍ରେ ଷ୍ଟାର୍ଟିଂଟା ହେଉଛି 60,000 ଲକ୍ଷେ ଟଙ୍କା। ତ କେଉଁ ଓଡ଼ିଆ ଲୋକର ଦମ୍ଭ ଅଛି ଯିଏକି ଅରିଜିନାଲ ପଥର ଆଣିକି ଝୁଲେଇବ? ମୁଁ ବଡ଼ ବଡ଼ ଜ୍ୟୋତିଷମାନଙ୍କୁ ଦେଖିଛି, ଲୋକମାନଙ୍କୁ କହିବେ, ହଁ, ଆମେ ଫ୍ରିରେ ଜାତକ ଦେଖିଦେବୁ, ଆଉ ତାପରେ ପଥର ରତ୍ନ ଏଇଟା ପିନ୍ଧିଲେ ତୁମର ଭାଗ୍ୟ ଖୋଲିକି ଆଁ କରିବ, ତୁମର ଭାଗ୍ୟ ଖୋଲିଯିବ, ତୁମର ମୁହଁ ଭିତରେ ମୃଗମାନେ ସବୁ ପଶିବେ, କର୍ମ କରିବା ଦରକାର ନାହିଁ, ଜଙ୍ଗଲରେ ଖାଲି ସିଂହ ଆଁ କରିକି ବସିଥାଉ। ହାତରେ ପଥର, ଗୋଡ଼ରେ ପଥର, ମୁଣ୍ଡରେ ପଥର, ବେକରେ ପଥର, ପାଛୁରେ ପଥର, ପେଟରେ ପଥର, ହାତ ଗୋଡ଼ ଚାରିଆଡ଼େ 10ଟା ଆଙ୍ଗୁଳିରେ 10ଟା ପଥର ମାରିକି ବୁଲୁଛନ୍ତି। ଆଉ ଯେଉଁ ଦରିଦ୍ରକୁ ସେଇ ଦରିଦ୍ର ହେଇକି ବସିଛନ୍ତି। ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର। ବୁଧ ଜିରୋ ଜିରୋ, ମୂର୍ଖ, ମହାମୂର୍ଖ, ଗଣ୍ଡମୂର୍ଖ, ରାଜମୂର୍ଖ। ଯେଉଁ ଯିଏ ଯାହା ପଥର ଦେଲା, ଥୋଡ଼ାଏ ଖଣ୍ଡେ ଗଳେଇଛନ୍ତି। ତ ଯଦି ସେ ପଥର ତାଙ୍କ ଜୀବନରେ ପରିବର୍ତ୍ତନ କରିଦେଉଥିଲା, ତାହେଲେ ଜେଲରେ ଯେତକ କଏଦୀ ଅଛନ୍ତି, ସମସ୍ତଙ୍କ ହାତରେ ଗଣ୍ଡେ ଗଣ୍ଡେ ପଥର ଦେଇଦେବା କଥା, ତାଙ୍କର ଭାଗ୍ୟ ପରିବର୍ତ୍ତନ ହେଇଯିବ। ଚୋର ଡକାୟତ ଖଣ୍ଟରୁ ସେମାନେ ସମସ୍ତେ ବୁଦ୍ଧ ଭଗବାନ ହେଇଯିବେ, ନହେଲେ ବାବା ସାରଥି ହେଇଯିବେ। କନସେପ୍ଟ ବୁଝିହେଉଛି? ଯେଉଁଟା ନାହିଁ, ମୁଁ ଲୋକଙ୍କୁ କାହିଁକି ଠକିବି? ଏକ। ଦୁଇ, ଯଦି ଅଛି, ମୁଁ ଜାଣିଛି ଯାହାକୁ କହିବି, ବାବୁ, ଏଇଟା ଅମୁକ ଜାଗାରେ ମିଳିବ ଆଉ ତାର ଦାମଟା ହେଲା ଏଇଆ, ସିଏ ଆଗ କହିବନି ଶଳା ବାମୁଣ ଠକୁଛି ବୋଲି, ପୂଜା ନାଁରେ ପଇସା ଖର୍ଚ୍ଚ କରାଉଛି, ପଥର ନାଁରେ ପଇସା ଠକି ନେଉଛି ବୋଲି କହିବନି? କହିବ। ତ ମୁଁ କାହିଁ ବଦନାମ ହେବି? ମୁଁ ତ ନ କହିକି ମୋ ନାଁରେ ଲୋକ ଭିଡ଼ିଓ ବନେଇକି ଟ୍ରୋଲ୍ କଲେଣି। ମୁଁ ଯଦି କହିବି, ମୋତେ କ'ଣ ନ କରିବେ? ଆଚ୍ଛା, ଯିଏ ରିଏଲି ଯାହାକୁ ଦରକାର, ସିଏ ସିଧା ପଇସା ମେଞ୍ଚେ ଆଣିକି ମୋ ପାଖରେ ରଖିଦେବ, କହିବ, ନନା, ଏଇଟା ପଇସା ଧର ଆଉ ମୋ ପାଇଁ ପଥର ଦିଅ। ଭାଇ, ତାର ବିଶ୍ୱାସ ଅଛି, ଆମେ ଦେବୁ, ତା ବ୍ୟବସ୍ଥା କରିବୁ ଗ୍ୟାରେଣ୍ଟି ସହିତ। ବୁଝିହେଉଛି? ଆଉ ନହେଲେ ତ 10 ଟଙ୍କାରେ ଆମରିନ୍, 10 ଟଙ୍କାରେ ଡାଇମଣ୍ଡ, 10 ଟଙ୍କାରେ ନୀଲମ ସବୁ ବଜାର ସାଇଡ଼୍ରେ ମିଳୁଛି। ତାକୁ ବଢ଼ିଆ ବଢ଼ିଆ ପ୍ୟାକିଂ ଫ୍ୟାକିଂ କରିକି, ଷ୍ଟାମ୍ପ ଫାମ୍ପ ଲଗେଇକି, ତାକୁ 10,000 ରତିରୁ, 50,000 ରତିରୁ, ଲକ୍ଷେ ଟଙ୍କା ରତି କରିକି ବିକା ହେଉଛି। ମୁଁ ଅନ୍ୟ ଦୋକାନ କ'ଣ କହିବି, ସୁନାମ ଧନ୍ୟ ବ୍ରାଣ୍ଡେଡ଼ ଦୋକାନରେ ସେଇ ଜିନିଷ, ଅଲଗା କିଛି ନାହିଁ। ଆରେ ହଁ, ମାଲେସିଆନ୍ ଷ୍ଟୋନ୍ ଟ୍ରେନ୍ ଚାଲିଛି ଆଉ ସବୁ ଚାଲିଛି। ତେଣୁ ଯେଉଁଟାରେ ଆଜିର ଡେଟ୍ରେ ଶୁଣ, ଯାହା ପଥର ମଥର ଥିଲା, ରଜାମାନେ ତ ସବୁ ଇଂରେଜମାନେ ଧରିକି ପଳେଇଲେ। ପ୍ରାୟ ମା ସେ ତାଜମହଲରୁ ଖୋଳି ପାଳିକି ଧରିକି ପଳେଇଛନ୍ତି। ଠିକ୍ ଅଛି। ଆଉ ବାକି ଯେଉଁ ଖଣି ଖାଦାନରେ ମିଳୁଛି, ମୋତେ ବତେଇଲ। ମୁଁ ଧରାଯାଉ ତୁମର ରତ୍ନଗିରି ପର୍ବତରୁ ଗୋଟେ ପଥର ପାଇଲି। ତୁମ ଗାଁଟା କେଉଁଠି କହିଲ? ବ୍ରହ୍ମପୁର ନା? ବ୍ରହ୍ମପୁର କେଉଁ ଗାଁ କହିଲ? ମୋର ଯେତକ ଯାକ ଭିଡ଼ିଓ, ପ୍ରାୟ 20-30 ହଜାର ଖଣ୍ଡେ ଭିଡ଼ିଓ ହେଇସାରିଲାଣି ସବୁ ଚ୍ୟାନେଲରେ। ମ୍ୟାକ୍ସିମମ୍ ଭିଡ଼ିଓରେ ମୋତେ ହାତରେ ରୁଦ୍ରାକ୍ଷ ଦେଖିବ, ବେକରେ ରୁଦ୍ରାକ୍ଷ ଦେଖିବ, ପଥର ଦେଖିବନି। ହଁ, ମୋର ଗୁରୁ ଗୋଟେ ଦେଇ ଦେଇଥିଲେ ନୀଲମ, ମୁଁ ସେଇଟା ପିନ୍ଧିକି ରହିଛି ହେଲା। ହଁ, ତୁଳସୀର। ହଁ, ତେଣୁ ରୁଦ୍ରାକ୍ଷ ପାଖରେ ସେ ଦମ୍ ଅଛି, ବୁଝିହେଉଛି? କାହିଁକିନା ମୁଁ ଯେଉଁ ଲୋକକୁ ଦେବି, ଠକିଲେ ମାର୍କେଟରେ କେତେ ଦିନ ଠିଆ ହେଇପାରିବି?
ମୋ ପାଖରେ ଅରିଜିନାଲ ରୁଦ୍ରାକ୍ଷ ଅଛି, ବୁଝିହେଉଛି? ନେପାଳର ଗଛ ମୂଳରୁ, ମୋର ନେପାଳୀ ପିଲା ଅଛନ୍ତି ସବୁ, ହେଲା, ତାଙ୍କର ଜଙ୍ଗଲରୁ ଡାଇରେକ୍ଟ କଲେକ୍ସନ୍। ମୁଁ ନିଜେ ଯାଇଛି, ଏବେ ମୋର ନେପାଳରେ ପ୍ରବଚନ ବି ଥିଲା, ଯାଇଥିଲି ତ ନେପାଳୀ ଲୋକ ଡାକିଥିଲେ। ତ ମୁଁ ସେଇଠୁ ଅରିଜିନାଲ ରୁଦ୍ରାକ୍ଷ ଆଣେ। ତାକୁ ଭିନ୍ନ ଭିନ୍ନ ମୁଖୀ ହିସାବରେ ଗଣତି କରାଯାଏ, ବୁଝିହେଉଛି? ଏବଂ ଲୋକମାନଙ୍କୁ ସେଇ ତାକୁ ପ୍ରାଣ ପ୍ରତିଷ୍ଠା ବା ଜୀବନ୍ୟାସ ବା ଯଜ୍ଞ ଇତ୍ୟାଦି କରିକି ସେ ରୁଦ୍ରାକ୍ଷକୁ ଆକ୍ଟିଭ କରିକି ଲୋକମାନଙ୍କୁ ଦିଏ। ମାନେ ଏବେ ଯେମିତି ନବରାତ୍ର ଗଲା, ଏବେ ମୋର 150 ଖଣ୍ଡେ ରୁଦ୍ରାକ୍ଷ ମାଳ ସେଲ୍ କଲି। ସେଲ୍ କଲି ମାନେ ମୋର ସେମାନେ ମୋତେ ଆଗରୁ ଅର୍ଡ଼ର ଦେଇଥିଲେ, ତାଙ୍କ ପାଇଁ ସବୁ ପୁରା ରୁଦ୍ରାକ୍ଷକୁ ସବୁ ଯଜ୍ଞ କୁଣ୍ଡ ଉପରେ ରଖାଗଲା। ତା ପାଇଁ ପ୍ରାୟ 9 ଦିନ ଧରିକି ପ୍ରାୟ 18 କିଲୋ ଗାଈ ଘିଅ ମନ୍ତ୍ରରେ ଚାର୍ଜ କରିକି ସେମାନଙ୍କୁ ସବୁ ପଠାଗଲା, ବୁଝିହେଉଛି? ତ ଯେଉଁ ଜିନିଷଟା ଅରିଜିନାଲ, ଆଚ୍ଛା, ସମସ୍ତଙ୍କୁ ବି ଦିଏନି। ଏକ ହେଲା ମାଛ ମାଂସ ଅଣ୍ଡା ଖାଉନଥିବ, ବାହାରେ ଯାଇକି କେଉଁଠି କେଉଁଠି ଗାଁଣା ଗଣ୍ଠି କରୁନଥିବ, କେଉଁଠି ମୁମ୍ବାଇ କା ଲଡୁ ଖାଉନଥିବ, ଠିକ୍ ଅଛି? ମାଂସ ଖାଉନା ଯଦି, ଏଇସବୁ ନାଟ ଗଲତ କାମ କରୁନ, ବହୁତ ଭାବି ଚିନ୍ତିକି ରୁଦ୍ରାକ୍ଷ ଦିଆଯାଏ, ନହେଲେ ରୁଦ୍ରାକ୍ଷର ବହୁତ ଦଣ୍ଡ। ପୁଣି ରୁଦ୍ରାକ୍ଷ କ'ଣ ଝାଡ଼ା ପରିସ୍ରା ଗଲାବେଳେ, ମ୍ୟାକ୍ସିମମ୍ ଝାଡ଼ା ଗଲାବେଳେ ତ ଖୋଲିବ, ପରିସ୍ରା ନ ଗଲେ ଚଳିବ, ଠିକ୍ ଅଛି, ଠିକ୍ ଅଛି। ତ ଯିଏ ମେଣ୍ଟେନ୍ କରିପାରିବ, ତା ଜୀବନରେ ସେ ଚମତ୍କାର ଦେଖିବ ରୁଦ୍ରାକ୍ଷର, ଠିକ୍ ଅଛି? ଆଉ ଯିଏ ସେ ମେଣ୍ଟେନ୍ କରିବନି, ସେ ତାର ଚମତ୍କାର ଦେଖିପାରିବନି। ଏଇଟା ତାର ଡ୍ରବ୍ୟାକ୍। ଆଉ ପଥର କ'ଣ? ପଥର ପିନ୍ଧିକି ମଦ ପିଅ, ମାଂସ ଖା, କୁକୁଡ଼ା ଖା, ମୁମ୍ବାଇ କା ଲଡୁ ଖା, ଗୋଡ଼ ଟେକ୍, ଯାହା କରୁଛୁ କର, କିଛି ଅସୁବିଧା ନାହିଁ, ଠିକ୍ ଅଛି? ହଁ, ତେଣୁ ପଥର ପଛରେ ପଡ଼ିବା ଦରକାର ନାହିଁ। ଆଉ ଯଦି ପଥର ପଛରେ ପଡ଼ିବ, ତାହେଲେ 2.5-3 ଲକ୍ଷ ଟଙ୍କା ଧରିକି କ୍ୟାଁ କ୍ୟାଁ କର, ଠିକ୍ ଅଛି? ଆଉ ସାମାନ୍ୟ ରୁଦ୍ରାକ୍ଷ, ପୂଜା ପାଠ, ମନ୍ତ୍ର ଜପ କାଫି ଅଟେ। କଳିଯୁଗରେ କିଛି ଦରକାର ନାହିଁ, କେବଳ ହରିନାମ, ହରିନାମ, ହରିନାମ କେବଳମ। କଳିଯୁଗରେ କେଉଁ ପଥର କାମ ଦେବନି, କେବଳ ଭଗବତ ନାମ, ତ୍ରିସନ୍ଧ୍ୟା ଗାୟତ୍ରୀ, ଭାଗବତ ପାଠ, ଇଏ ସବୁ ଜିନିଷ, ହନୁମାନ ଚାଳିଶା, ଶନି ଯଦି ଗୋଡ଼େଇଲା ସୁନ୍ଦରାକାଣ୍ଡ, ବାସ୍, this is enough remedy.